ତ ଶର୍ମିଲି ଚମକୁଛି ଖାଲି।
ଓ ମୋ ବଉଲ ମାଇଲା ଜଳ ମାଇଲେ ମୋହନି।
ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ କମେଡିଆନ ଗୁଡୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ କିଛି ଦିନ ପୂର୍ବେ ଗୁଡୁଙ୍କ ମା ଗୋଟିଏ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ତାହେଲେ ଗୁଡୁଙ୍କ ମା ମୃତ୍ୟୁବରଣ କରିବା ପରେ ବର୍ତ୍ତମାନ ସମୟରେ ଗୁଡୁ କେମିତି ଅଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଗୁଡୁ ଓଲିଉଡ଼ର ଜବରଦସ୍ତ କମେଡିଆନ, ତାଙ୍କ ମାଆଙ୍କ ନାଁ ରହିଥିଲା ଗୀତାଞ୍ଜଳି ସିଂ। ତାହେଲେ ଗୀତାଞ୍ଜଳି ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ମେକଅପ୍ ଆର୍ଟିଷ୍ଟ ଥିଲେ। ତ ଗତ କିଛି ଦିନ ପୂର୍ବେ ସେ ତାଙ୍କ ଗାଁକୁ ଯାଉଥିଲା ବେଳେ ଜଖରପୁର ରେଳ ଷ୍ଟେସନରେ ତାଙ୍କର ଦୁର୍ଘଟଣା ଘଟିଥିଲା ଆଉ ତାଙ୍କ ଗୋଡ଼ଟି ଟ୍ରେନ୍ରୁ ତଳକୁ ଖସି ଯାଇଥିଲା ଆଉ ଏହାଦ୍ୱାରା ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାହେଲେ ତାଙ୍କ ମୃତ୍ୟୁ ପରେ ସାରା ଓଲିଉଡ଼ ଜଗତ ଦୁଃଖରେ ଭାଙ୍ଗି ପଡ଼ିଥିଲା। ଖାସ୍ କରି ଗୁଡୁ ବହୁତ ଅଧିକ ଦୁଃଖରେ ନଜର ଆସିଥିଲେ। ତ ବର୍ତ୍ତମାନ ସମୟରେ ଗୁଡୁ ତାଙ୍କ ମାଆଙ୍କ ମୃତ୍ୟୁର ଦୁଃଖରୁ ଧୀରେ ଧୀରେ ରିକଭରି କଲେଣି ଆଉ ସେ ବର୍ତ୍ତମାନ ସମୟରେ ନିଜ ସ୍ତ୍ରୀଙ୍କ ସହିତ ଖୁସିରେ ରହିଥିବାର ଦେଖାଦେଇଛନ୍ତି। ତାହେଲେ ଗତ କିଛି ଦିନ ପୂର୍ବେ ଗୁଡୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ଗୁଡୁଙ୍କ ଘରେ ବହୁତ ସାରା ଖୁସି ଥିଲା, କିନ୍ତୁ ତାଙ୍କ ମାଆଙ୍କର ଏଭଳି ଅକାଳ ମୃତ୍ୟୁ ତାଙ୍କ ଘରେ ବହୁତ ବଡ଼ ଦୁଃଖର ବାଦଲ ଖେଳାଇ ଦେଇଥିଲା। ତାହେଲେ ବର୍ତ୍ତମାନ ସମୟରେ ଗୁଡୁ ଧୀରେ ଧୀରେ ଏହି ଦୁଃଖ ସମୟରୁ ଧୀରେ ଧୀରେ ରିକଭର କରିବାରେ ଲାଗିଲେଣି ଆଉ ବର୍ତ୍ତମାନ ସମୟରେ ସେ ତାଙ୍କ ସ୍ତ୍ରୀଙ୍କ ସହିତ ବହୁତ ଅଧିକ ଖୁସିରେ ଥିବାର ଦେଖାଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ସାରା ଦୁନିଆକୁ ହସାଉଥିବା ଏହି ଅଭିନେତାଙ୍କ ଜୀବନରେ ଗୋଟେ ବହୁତ ବଡ଼ ଦୁଃଖର ସମୟ ଆସିଥିଲା। ତାହେଲେ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ସେ ଏଇଭଳି ସବୁବେଳେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ ଆଉ ନିଜେ ବି ମଧ୍ୟ ହସୁଥାନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁଡୁଙ୍କ ଅଭିନୟ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।